ନିଶ୍ଚିତ ଭାବରେ ଯେଉଁମାନେ ମେଟ୍ରିକରେ ଭଲ ରେଜଲ୍ଟ କରୁଛନ୍ତି କିନ୍ତୁ ଅର୍ଥ ପାଇଁ ଆଗକୁ ଯାଇପାରୁନାହାନ୍ତି, ସେଭଳି ପିଲାମାନେ ଯଦି ମୋ ନଜରରେ ଆସୁଛନ୍ତି, ଆପଣ ଜାଣିଥିବେ ବହୁତ ଭାଇରାଲ ପିଲା, ଭାଇରାଲ ଝିଅ ଗୁଡ଼ା ଅଛନ୍ତି, ଯେଉଁମାନଙ୍କୁ ଟିଭି ଆପଣ ଗଣମାଧ୍ୟମ ପ୍ରଚାରିତ କରେ, ସବୁ ସେଇ ଭାଇରାଲ ପିଲା ଗୁଡ଼ିକ ସବୁ ମୋରି ପାଖରେ ହିଁ ଅଛନ୍ତି। ମୁଁ ହିଁ ତାଙ୍କୁ ଯାଇକି ଯୋଗାଯୋଗ କରିଛି, ତାଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ଆଣିଛି। ଆଣିକି ଏଇଠି ବର୍ତ୍ତମାନ ଭୁବନେଶ୍ୱରରେ ସେମାନେ ବି ପାଠ ପଢ଼ୁଛନ୍ତି। ତେଣୁ ସେଭଳି ଯଦି ମୋତେ କିଏ ଯୋଗାଯୋଗ କରିବ, ମୁଁ ନିଶ୍ଚିତ ଭାବରେ ତାକୁ ସହଯୋଗର ହାତ ବଢ଼େଇବି।
ସମାଜସେବା ଦ୍ୱାରା ନିଜ ପାଇଁ ନିଜେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଜୀବନର ନାଟକୀୟ ମୋଡ଼ରେ କିଏ ଯେ କେତେବେଳେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ, ସେ କଥା ମଣିଷର କଳ୍ପନା ବାହାରେ। ତେବେ ଶ୍ରୀମତୀ ନିବେଦିତା ଲେଙ୍କା ନିଜର ସାଧନା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ବଳରେ ସମାଜସେବାକୁ ନିଜର ବ୍ରତ କରିଛନ୍ତି। ସେ ଏଇ ବିଶେଷ ମୁହୂର୍ତ୍ତରେ ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ତେବେ ମ୍ୟାଡ଼ାମ୍, ଆମେ ଯେତିକି ଜାଣିଛୁ, ଆମ ନଲେଜରେ ଯେତିକି ଅଛି, ଆପଣ ନିଜର ସମାଜସେବାକୁ ଆପଣ ଗୋଟେ ବ୍ରତ ଧରିଛନ୍ତି। ଆପଣ କେଉଁ ପିଲାକୁ ନେଇ କେଉଁଠି ପହଞ୍ଚଉଛନ୍ତି, ସେଇଟା କଳ୍ପନା ବାହାରେ ନିହାତି ଭାବରେ, କାହିଁକିନା ଆପଣ ପାଳିଥିବା ପିଲାଟି ଡକ୍ଟର କିଏ ହେଇଛି, କିଏ OAS ମଧ୍ୟ ପାଇଛି। ତେବେ ସେ ବିଷୟରେ ତ ଅଧିକ ଆଗକୁ ଜାଣିବା। ଆପଣଙ୍କ ବିଷୟରେ ପ୍ରଥମେ କିଛି କୁହନ୍ତୁ।
ପ୍ରଥମତଃ ମୁଁ ହେଉଛି ଜଣେ ରକ୍ଷଣଶୀଳ ପରିବାରର ଝିଅ। ଆମ ଘର ନୟାଗଡ଼। ଆଉ ବାପା ମାଆଙ୍କର ଆମେ ଚାରି ଭଉଣୀ ଆଉ ଗୋଟିଏ ଭାଇ। ମୁଁ ହେଉଛି ଦ୍ୱିତୀୟ କନ୍ୟା। ପିଲାଦିନୁ ମାନେ ଆମ ଘରେ ପାଠ ପଢ଼ା ଉପରେ ବେଶୀ ଗୁରୁତ୍ୱ ଦିଆଯାଉନଥିଲା, ଏଇଥିପାଇଁ ଯେ ଯେହେତୁ ଆମେ ଝିଅ ଥିଲୁ, ତେଣୁ ଆମକୁ ପାଠ ପଢ଼ିବା ପାଇଁ, ଆଗକୁ ଯିବା ପାଇଁ ଆମ ଘରେ ସେ ସୁଯୋଗ ଦିଆଯାଉନଥିଲା। କିନ୍ତୁ ନିଜେ ମୁଁ କିନ୍ତୁ ସେତେବେଳେ ଚେଷ୍ଟା କରୁଥିଲି ଯେ ମୁଁ କେମିତି ଆଗକୁ ଯାଇପାରିବି, ମାନେ ପାଠ ପଢ଼ିବି ଏବଂ ଆଗକୁ ଯିବି। ସେଇଟା ପିଲାଦିନୁ ମୋର ସେଇଟା ଥିଲା। ମୁଁ ନିଜେ ଘରେ ସଂଘର୍ଷ କରିକି ମଧ୍ୟ ଫାଇଟ୍ କରିକି ମୁଁ ପାଠ ପଢ଼ିବାକୁ ଚେଷ୍ଟା କରିଛି।
ତେବେ ମ୍ୟାଡ଼ାମ୍, ଆପଣ କହୁଥିଲେ ଆପଣଙ୍କ ଘରେ କେହି ମାନେ ପାଠ ପଢ଼ିବା କି ଆଗକୁ ଯିବା ପାଇଁ କେହି ଚାହୁଁନଥିଲେ, କିନ୍ତୁ ଆପଣ ନିଜେ ଚେଷ୍ଟା କରିଛନ୍ତି। ତ ସେତେବେଳେ ଆପଣ ଯେତେବେଳେ ନିଜେ ଚେଷ୍ଟା କରିଛନ୍ତି, କେହି ପ୍ରତିବନ୍ଧକ କରିଛନ୍ତି ନା ନାହିଁ? ପ୍ରତିବନ୍ଧକ ଆସିଛି ନା ନାହିଁ ଆପଣଙ୍କ ଜୀବନରେ?
ଯେତେବେଳେ ମୁଁ ଚେଷ୍ଟା କଲି ଯେ ମୁଁ ଆଗକୁ ଯିବା ପାଇଁ, ସେତେବେଳେ ମୁଁ ମୋ ବାପା ଯେହେତୁ ଜଣେ ପରୋପକାରୀ ବ୍ୟକ୍ତିତ୍ୱ ଥିଲେ, ବାପାଙ୍କର ପ୍ରଥାକୁ, ବାପାଙ୍କ କଥାକୁ ମୁଁ ସବୁବେଳେ ଅନୁସରଣ କରେ। ତାଙ୍କ କାମକୁ ହିଁ ମୁଁ ସବୁବେଳେ ଦେଖେ। ବାପା ଜଣେ ହସ୍ପିଟାଲରେ ସର୍ଭିସ୍ କରିଥିଲେ। ଯେତେବେଳେ ମୁଁ ଦେଖେ, ରାତି ଅଧରେ ହେଲେ ବି ବାପା ଯାଆନ୍ତି। ଯେତେବେଳେ ଯିଏ ଯାହା ସାହାଯ୍ୟ ମାଗେ, ବାପା ସହଯୋଗ କରନ୍ତି। ତାଙ୍କର ସେଇ ପ୍ରଭାବ ମୋ ଉପରେ ପଡ଼ିଥିଲା ଏବଂ ମୁଁ ସେତେବେଳେ ଚାହୁଁଥିଲି ଯେ ମୁଁ ବି ଯଦି ସମୟ କିଛି ପାଆନ୍ତି, ତ ମୁଁ ବାପାଙ୍କ ପରି କିଛି ସମାଜସେବା କରିପାରନ୍ତି।
ସମାଜସେବା ଏ ବ୍ରତକୁ କେବେଠୁ ଆରମ୍ଭ କଲେ?
ସମାଜସେବା ବ୍ରତ ମୁଁ ତ ପିଲାଦିନ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ତ ସ୍କୁଲରେ ଯେଉଁ ପିଲାମାନେ ଗରିବ ପିଲା ଥିଲେ, ତାଙ୍କୁ ଟିକେ ମୁଁ ସାହାଯ୍ୟ କରିଦେଉଥିଲି।
କେମିତି କ'ଣ ସାହାଯ୍ୟ?
ମାନେ ତାଙ୍କର ବହି ଖାତା ନାହିଁ ତ ସେତେବେଳେ ସାହାଯ୍ୟ କଲି। ଆମର ଘରେ ପଡ଼ିବ, ଏକ୍ସକର୍ସନ୍ ପଡ଼ିଲା, ପିଲା ଯାଇପାରୁନାହାନ୍ତି, ସେତେବେଳେ ଟିକେ ମୁଁ ଟିକେ ସାହାଯ୍ୟ କରିଦିଏ।
ପକେଟ ମନିରୁ ଯାହା ମିଳେ?
ବାପାଙ୍କ ପାଖରୁ ନେଇ, ବାପାଙ୍କୁ ମାଗିକି ନେଇକି ଦେଇଦିଏ ତାର।
ବହୁତ ସୁନ୍ଦର ଚିନ୍ତାଧାରା ମ୍ୟାଡ଼ାମ୍। ସେତେବେଳ ସମୟରେ ଆପଣ ସାହାଯ୍ୟ କରୁଥିଲେ ପିଲାମାନଙ୍କୁ ନିଜ ପକେଟ ମନି ବଳରେ। ନିହାତି ଭାବରେ ଆଜିକାର ପିଢ଼ିମାନଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ ପ୍ରେରଣା ହେବ। ତ ଆପଣ ସମାଜସେବା ଆରମ୍ଭ କରିଥିଲେ, ତା ଭିତରେ ମୁଁ ଗୋଟେ କଥା କହିବି, ଆପଣଙ୍କ ନାଁ ପୂର୍ବରୁ ଗୋଟେ ନାଁଟି ଯୋଡ଼ି ହେଇଯାଇଛି। ଏହାକୁ ସଂଯୋଗ କହିବି କି କ'ଣ କହିବି ମୁଁ ଜାଣିନି। ଯଶୋଦା ମା, ଯଶୋଦା ମା ନାଁଟି କ'ଣ ପାଇଁ ଯୋଡ଼ି ହେଇଛି, ସେ ବିଷୟରେ କ'ଣ କହିବେ?
ଯଶୋଦା ମା ନାଁଟି ତ ଆପଣମାନେ ହିଁ ଦେଇଛନ୍ତି। ତା ଛଡ଼ା ଯଶୋଦା ମା ମାନେ କର୍ମ ଅନୁସାରେ ନାମର ଯଥାର୍ଥତା ଥାଏ। ତେଣୁ ମୋ ନାଁଟା ସେ ମୋ କର୍ମ ଅନୁସାରେ ମୋତେ ଯଶୋଦା ମା କରାହେଇଛି। ମୋର ପିଲାମାନେ, ମୋର ଗୋଟେ ସାଇଣ୍ଟିଷ୍ଟ ଝିଅଟେ ଅଛି, ରାଜଶ୍ରୀ ପରିଡ଼ା। ସେ ଝିଅଟି ମୋତେ ପ୍ରଥମେ ହିଁ ଯଶୋଦା ମା ଭାବରେ ଡାକିଥିଲା ଏବଂ ମୋର ଫାଉଣ୍ଡେସନ୍ ଯେତେବେଳେ ମୁଁ କଲି, ମୁଁ ଯଶୋଦା ମା ଫାଉଣ୍ଡେସନ୍ ନାଁ ବି ସିଏ ହିଁ କହିଲା ଯେ ମା, ଏଇଟା ଯଶୋଦା ମା ଫାଉଣ୍ଡେସନ୍ ଆମେ ଦେବା ଏବଂ ଆମେ ସବୁ ପିଲାମାନେ ଏକାଠି ମିଶିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା।
ତେବେ ଆପଣ କହୁଛନ୍ତି ଆପଣଙ୍କ ଝିଅଟି ସାଇଣ୍ଟିଷ୍ଟ ଅଛି, ମାନେ ଆପଣଙ୍କର ନିଜ ଝିଅ ନା ଆପଣଙ୍କର ପାଳିତ ଝିଅ?
ନାଇଁ, ମୁଁ ଯେଉଁ ଆପଣମାନେ ଜାଣିଛନ୍ତି, ମୁଁ ସମାଜରେ ଯେଉଁମାନେ ସବୁ ଗରିବ, ଅନାଥ, ମେଧାବୀ ପିଲା ଅଛନ୍ତି, ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ସେଇଭଳି ପିଲାଙ୍କୁ ସମାଜର ବିଭିନ୍ନ ଜାଗାରୁ ସାଉଁଟି ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବା କାମ ଦୀର୍ଘ 24 ବର୍ଷ ହେଲା ମୁଁ କରିଆସୁଛି। ତା ଭିତରୁ ସେଇ ପିଲାଟିକୁ ମଧ୍ୟ ମୁଁ, ସେ ଗୋଟେ ଗରିବ ମେଧାବୀ ପିଲାଟିଏ, ତାକୁ ବି ମୁଁ ପାଇଥିଲି ଏବଂ ସେ ଝିଅର ପାଠପଢ଼ାରେ ମୋର ସହଯୋଗ ଥିଲା। ଆଜି ସେ ଝିଅଟି ମୋର ସାଇଣ୍ଟିଷ୍ଟ ହେଇଛି। ଖାଲି ସେ ବୋଲି ନାହିଁ, ଆହୁରି କେତେ ଝିଅ, ଗୋଟେ ଝିଅଟି ବର୍ତ୍ତମାନ ମୋର OAS ପାଇଛି, କେତେ ପିଲା ମେଡ଼ିକାଲ ପାଇଛନ୍ତି, କେତେ ଇଞ୍ଜିନିୟରିଂ ପାଇଛନ୍ତି, କେତେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଚାକିରି କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଭିନ୍ନ କମ୍ପାନୀ ମାନଙ୍କରେ ମଧ୍ୟ ଭଲ ଭଲ ପଦବୀରେ ଆଜି ଅଛନ୍ତି। ଶହ ଶହ ପିଲା ଆଜି ମୋର ମଣିଷ ହେଇଛନ୍ତି। ସେଇଥିପାଇଁ ସେଇମାନଙ୍କର ପାଇଁ ମୁଁ ଆଜି ଯଶୋଦା ମା।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯଶୋଦା ମା କହୁଥିଲେ, ତାଙ୍କୁ ଯଶୋଦା ମା ନାମରେ କିଏ ଡାକିଥିଲେ? ତ ନିହାତି ଭାବରେ ଆପଣ ଭାବୁଥିବେ କି ତାଙ୍କ ଝିଅ। ନାଇଁ ଆଜ୍ଞା, ତାଙ୍କର ପାଳିତ ଝିଅ। ସିଏ ତ କହୁନାହାନ୍ତି କି ମୁଁ ପାଳିଛି ବୋଲି, ସେ କହୁଛନ୍ତି ସେମାନେ ମୋ ଝିଅ। ଯେଉଁମାନେ ଅନାଥ ଅଛନ୍ତି, ସେମାନଙ୍କୁ ସେ ଆଣି ବଡ଼ କରନ୍ତି, ପାଳନ୍ତି, ତାର ଶିକ୍ଷାର ଭରଣ ପୋଷଣ ସବୁକିଛି କରନ୍ତି। ତାପରେ ତାକୁ ଗୋଟେ ତାର ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଆମେମାନେ, ମାନେ ଆମର ସମାଜରେ ଲୋକମାନେ ତାଙ୍କୁ ଯଶୋଦା ମା ନାଁରେ ନାମିତ କରିଛନ୍ତି। ନିହାତି ଭାବରେ ବହୁତ ହି ପ୍ରେରଣାଯୋଗ୍ୟ ମହିଳା ଆପଣ। ତେବେ ଆଉ କ'ଣ କହିବେ, ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ, ମୋର ତ ମୋର ଗୋଟିଏ ପୁଅ, ସେ ଧାନବାଦରେ ସର୍ଭିସ୍ କରିଛି। ଆଉ ଆମେ ମୋ ମିଷ୍ଟର ଆଉ ମିଷ୍ଟର ରିଟାୟାର୍ଡ଼ କରିସାରିଲେଣି। ଆଉ ଆମେ ଦୁଇ ଜଣ ଘରେ ଅଛୁ।
ତେବେ ମ୍ୟାଡ଼ାମ୍, ଆପଣ ଏତେ ବର୍ଷ ଧରି ସମାଜସେବା କରିଆସୁଛନ୍ତି। ସମାଜସେବା କରିବା ପାଇଁ ଆପଣଙ୍କର ହଜବେଣ୍ଡ ଆଣ୍ଡ ପୁଅ କରନ୍ତି, ମାନେ ଆପଣଙ୍କୁ
ବହୁତ ସହଯୋଗ କରନ୍ତି ସେମାନେ ମୋତେ, ମେଣ୍ଟାଲି, ଫିଜିକାଲି ବହୁତ ସହଯୋଗ କରନ୍ତି, ଫାଇନାନ୍ସିଆଲି ବି ସହଯୋଗ କରନ୍ତି। ନହେଲେ ଯଦି ସହଯୋଗ ନଥାନ୍ତା, ଗୋଟେ ଗୃହିଣୀ କେବେ ଘରୁ ବାହାରି ପାରିନଥାନ୍ତା। ମୁଁ ଜଣେ ସାଧାରଣ ଗୃହିଣୀ, କିନ୍ତୁ ଘରୁ ବାହାରି ଯାଇ ସେମାନଙ୍କ ପାଖରେ ପହଞ୍ଚିବା, ଶହ ଶହ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ ଗୋଟେ ମାର୍ଗଦର୍ଶନ ଦେବା ସହଜ କଥା ନୁହେଁ। ଆଉ ଏଥିପାଇଁ ତ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେଉଁମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁ ସାମାଜିକ ଅନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ମୋ କଥାରେ ରାଜି ହେଇ ସେ ପିଲାଟିମାନଙ୍କୁ ସହଯୋଗ ହାତ ବଢ଼େଇଛନ୍ତି, ତାଙ୍କୁ ବି ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଏଇସବୁ ଜିନିଷ କାମ କରିବା ପାଇଁ ମୋ ନିଜର ଇଚ୍ଛା ଶକ୍ତି, ମୋର ମନୋବଳ, ମୋର ଆତ୍ମବିଶ୍ୱାସକୁ ପାଥେୟ କରି ମୁଁ ଆଗକୁ ଚାଲେ। ମୋର ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ନଥିଲେ ମଣିଷ ଆଗକୁ ଆଗେଇ ପାରିବନି। ମୁଁ ନିଜେ ହିଁ ଭାବେ ଯେ ନା, ଏଇ ପିଲାଙ୍କ ମୁହଁରେ ମୋତେ ହସ ଫୁଟେଇବାର ଅଛି, କିଛି କରିକି ଯିବି। ମଣିଷ ତ ମରିବ ନିଶ୍ଚିତ, ଦିନେ ନା ଦିନେ ମରିବ, କିନ୍ତୁ ମଲା ପୂର୍ବରୁ କିଛି ତ କରିକି ଯିବ। ତେଣୁ ସେଇଥିପାଇଁ ମୁଁ, ଆପଣ ମାନେ ଜାଣିଛନ୍ତି, ମୁଁ ସମାଜକୁ ମୋ ଶରୀରକୁ ଦାନ କରିଦେଇଛି। 2014 ମସିହାରୁ ରେଜିଷ୍ଟ୍ରେସନ୍ କରିଛି, ମରିଗଲା ପରେ ମୋ ଶରୀର ସମାଜ ପାଇଁ ଲାଗିଯାଉ, ମୋ ପୋଡ଼ା ନଯାଉ। ତେଣୁ ସେଇଭଳି ମୋର ଶହ ଶହ ପିଲା ଡାକ୍ତର ଅଛନ୍ତି। ତେଣୁ ସେମାନଙ୍କ ପାଇଁ ମୁଁ ଚାହେଁ ଯେ ମାନେ ସେମାନଙ୍କ ପାଠପଢ଼ାରେ ଏଇଟା ଲାଗୁ।
ତ ବହୁତ ଭଲ କଥା କହୁଥିଲେ ଯଶୋଦା ମା। ତ ନିହାତି ଭାବରେ ମୁଁ ଆପଣଙ୍କୁ ମା ବୋଲି ସମ୍ବୋଧନ ମଧ୍ୟ କରିବି ଆପଣଙ୍କ ବିଷୟରେ ଜାଣିଲା ପରେ। ତ ମା, ଆପଣ କହୁଥିଲେ କି ଆପଣ ଏଇ ଯେଉଁ ସମାଜସେବା କରନ୍ତି, ଯଶୋଦା ମାଙ୍କୁ ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ସାହାଯ୍ୟ କରନ୍ତି, କାହିଁକି ନା ସେ ଏକୁଟିଆ କେତେ ବି କରିବେ। ଅନେକ ଶିକ୍ଷାନୁଷ୍ଠାନ ଅଛି, ଅନେକ ବଦାନ୍ୟ ବ୍ୟକ୍ତି ସେମାନଙ୍କୁ ତାଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଅନାଥ ଶିଶୁମାନଙ୍କୁ ସାହାଯ୍ୟ କରିଥାନ୍ତି। ତେବେ ଆପଣଙ୍କୁ କିଏ କିଏ ସାହାଯ୍ୟ କରିଛନ୍ତି, ସେମାନଙ୍କ ନାଁ ନେବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବରେ। ମୋତେ ବେଶୀ ସାହାଯ୍ୟ କରିଛନ୍ତି ଯେଉଁ TOS Mahabharata group ସହଯୋଗ କରିଛି, ଚୌଧୁରୀ ସାର୍ ସହଯୋଗ କରିଛନ୍ତି ଏବଂ ଆମର ନବଦ୍ୱୀପ ଜୁନିୟର ସାଇନ୍ସ କଲେଜ ଅଛି, ଶାନ୍ତନୁ ମହାପାତ୍ର ଯେ ଚେୟାରମ୍ୟାନ୍ ଅଛନ୍ତି। ଯେଉଁ ପିଲାଟିମାନଙ୍କୁ ମୁଁ ବିଭିନ୍ନ ଜିଲ୍ଲାରୁ ଆଣେ, ମେଟ୍ରିକରେ ଭଲ ରେଜଲ୍ଟ କରିଛନ୍ତି କିନ୍ତୁ ଆଗକୁ ଯାଇପାରୁନାହାନ୍ତି, ସେଠି ସେଇ ଯେହେତୁ ନବଜ୍ୟୋତି କଲେଜ ଗୋଟେ ରେସିଡେନ୍ସିଆଲ କଲେଜ, ସେଠି ଭଲ ପଢ଼ା ବି ହୁଏ ଏବଂ ସେଇ ସାର୍ ବି ମୋର ଏଇ ନୋବେଲ କାମ ବି ବହୁତ ଭଲ ପାଆନ୍ତି। ତେଣୁ ମୁଁ ବାହାର ଜିଲ୍ଲାରୁ ଯେଉଁ ପିଲାଙ୍କୁ ଆଣେ, ତାଙ୍କୁ ଏଇଠି ହିଁ ରଖେ, ଯେଉଁଟାକି ସେ ବହୁତ ଅଳ୍ପ ଖର୍ଚ୍ଚରେ ସେ ପିଲାଟି ମାନେ ରହିପାରନ୍ତି, ପାଠ ପଢ଼ି ଏଇଠି ଭଲ ରେଜଲ୍ଟ କରିକି ଯାଇପାରନ୍ତି। ତାପରେ ତାଙ୍କର ମେଡ଼ିକାଲ, ଇଞ୍ଜିନିୟରିଂ କୋଚିଂ କେଉଁଠି ହେବ, କ'ଣ ହେବ, ସେ କଥା ମୁଁ ପୁଣି ବୁଝାବୁଝି କରେ, କିଛି ବଦାନ୍ୟ ବ୍ୟକ୍ତିଙ୍କୁ ସହଯୋଗ କାମନା କରେ। ଏବଂ ଯେଉଁମାନେ ମୁଁ ବେଶୀ ଧନ୍ୟବାଦ ଦେବି, ମୋର ଏଇ ଯେଉଁ କାର୍ଯ୍ୟକ୍ରମରେ ମୋତେ ଯେଉଁ ପଣ୍ଡା ମ୍ୟାଡ଼ାମ୍ ସାହାଯ୍ୟ କରିଛନ୍ତି, ଜଣେ ପଣ୍ଡା ସାର୍ ରାଉରକେଲା ଅଛନ୍ତି, ସେ ବି ସହଯୋଗ କରିଛନ୍ତି। ତା ଛଡ଼ା ଯେଉଁ ପ୍ରଭାକର ବେହେରା, ସ୍ୱରୂପ ମହାନ୍ତି, ଏମିତି ବହୁତ ଜଣ ବ୍ୟକ୍ତିତ୍ୱଙ୍କ ନାଁ ଗୁଡ଼ା ମୁଁ କହିପାରିବି, TN Panda, ଏମାନେ ସବୁ ମାନେ ଯେତିକି ଯିଏ ଆର୍ଥିକ ସାହାଯ୍ୟ ନ କଲେ ମଧ୍ୟ ସେମାନେ ମୋ ମନୋବଳକୁ ବଢ଼ାଇବା ପାଇଁ ବହୁତ ବହୁତ ମେଣ୍ଟାଲି ମୋତେ ବହୁତ ସହଯୋଗ ଏମାନେ କରିଛନ୍ତି ବହୁତ।
ତ ନିହାତି ଭାବରେ ବହୁତ ଭଲ କଥା କହୁଥିଲେ ମ୍ୟାଡ଼ାମ୍। ତ ଆଜିକାଲି ବହୁତ ଗାଁ ଗହଳିରେ ପିଲାଟିଏ ବଢ଼ୁଛି ଏବଂ ତା'ର ବାପା ମା' ନାହାନ୍ତି କିମ୍ବା ଅନାଥ ଶିଶୁଟିଏ ବଢ଼ୁଛି, ତ ସିଏ ଯଦି ଚାହିଁବ ତ ଆମ ନ୍ୟୁଜ୍ ମାଧ୍ୟମରେ ଯଦି କିଏ ଦେଖୁଥିବେ ତ ଆପଣଙ୍କୁ ଯୋଗାଯୋଗ କରିପାରିବେ? ଆପଣ ସେମାନଙ୍କୁ ସାହାଯ୍ୟ କରିବେ କି ନାହିଁ?
ନିଶ୍ଚିତ ଭାବରେ। ଯେଉଁମାନେ ମେଟ୍ରିକରେ ଭଲ ରେଜଲ୍ଟ କରୁଛନ୍ତି କିନ୍ତୁ ଅର୍ଥ ପାଇଁ ଆଗକୁ ଯାଇପାରୁନାହାନ୍ତି, ସେଭଳି ପିଲାମାନେ ଯଦି ମୋ ନଜରରେ ଆସୁଛନ୍ତି, ଆପଣ ଜାଣିଥିବେ ବହୁତ ଭାଇରାଲ ପିଲା, ଭାଇରାଲ ଝିଅ ଗୁଡ଼ା ଅଛନ୍ତି, ଯେଉଁମାନଙ୍କୁ ଟିଭି ଆପଣ ଗଣମାଧ୍ୟମ ପ୍ରଚାରିତ କରେ, ସବୁ ସେଇ ଭାଇରାଲ ପିଲା ଗୁଡ଼ିକ ସବୁ ମୋରି ପାଖରେ ହିଁ ଅଛନ୍ତି। ମୁଁ ହିଁ ତାଙ୍କୁ ଯାଇକି ଯୋଗାଯୋଗ କରିଛି, ତାଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ଆଣିଛି। ଆଣିକି ଏଇଠି ବର୍ତ୍ତମାନ ଭୁବନେଶ୍ୱରରେ ସେମାନେ ବି ପାଠ ପଢ଼ୁଛନ୍ତି। ତେଣୁ ସେଭଳି ଯଦି ମୋତେ କିଏ ଯୋଗାଯୋଗ କରିବ, ମୁଁ ନିଶ୍ଚିତ ଭାବରେ ତାକୁ ସହଯୋଗର ହାତ ବଢ଼େଇବି।
ବହୁତ ଭଲ କଥା ମ୍ୟାଡ଼ାମ୍ କହୁଥିଲେ କି ଆଜିକାଲି ଗୋଟେ କଥା ଦେଖିବାକୁ ମିଳୁଛି କି ଆଳୁ କିଲେ ଯଦି କିଏ ଦେଇଦେଉଛି, ସିଏ ଗୋଟେ ସମାଜସେବୀ ହେଇଯାଉଛି। ସେମାନଙ୍କ ଉପରେ କ'ଣ କହିବେ? ଆପଣ ତ ଦୀର୍ଘ ଦିନ ଧରି ସମାଜସେବାକୁ ନିଜର ବ୍ରତ ରୂପରେ ପାଳନ କରି ଆସୁଛନ୍ତି ଆଉ ସମାଜସେବା କରିକି ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ କେଉଁଠୁ ନେଇକି କେଉଁଠୁ ପହଞ୍ଚଉଛନ୍ତି। କିନ୍ତୁ ଆଜିକାଲି ଯିଏ ଆଳୁ କିଲେ ଦେଇଦେଉଛି, ସିଏ କହୁଛି ମୁଁ ଗୋଟେ ସମାଜସେବୀ। ସେ ବିଷୟରେ କ'ଣ ପ୍ରସଙ୍ଗ ରଖିବେ?
ନାଇଁ, ମୁଁ ସେଇଟା ବି ଦେଖୁଛି, ସେ ଜିନିଷ ମୁଁ ଟିଭିରେ ଦେଖେ ଏବଂ ସୋସିଆଲ ମିଡ଼ିଆରେ ବି ମୁଁ ଦେଖୁଛି।
ଏଇଟା ସେମାନଙ୍କର ନିଜର ନେମ୍ କମାଇବା ପାଇଁ ସେମାନେ କରୁଛନ୍ତି। କିନ୍ତୁ ରିଅଲି ଯେଉଁ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଦେଖନ୍ତୁ, ମୁଁ ପୁରା ରୁଟ୍କୁ ଯାଉଛି, ପିଲା ପାଖକୁ ଯାଏ, ତାର କ'ଣ ଭଲ ମନ୍ଦ ମୁଁ ନିଜେ ବୁଝେ, ପଚାରେ ଏବଂ ତାକୁ ଆଣିକି ଆସି ତାକୁ ଷ୍ଟାଣ୍ଡ କଲା ପର୍ଯ୍ୟନ୍ତ ମୁଁ ତା ପାଖରେ ଯୋଡ଼ି ହେଇକି ଥାଏ। ଖାଲି ମେଟ୍ରିକ୍ ପରେ ଛାଡ଼ିଦିଏନି, ମେଟ୍ରିକ୍ ପରଠୁ ତା ପୁରା ସେଟଲ୍ ହେଲା ଯାଏଁ ମୁଁ ତା ସାଙ୍ଗରେ ସବୁ ଓତପ୍ରୋତ ଭାବେ ଜଡ଼ିତ ହେଇଥାଏ। ତାର ଦୁଃଖ ସୁଖରେ ସାଥୀ, ଗୋଟେ ମା ପରି ତାର ଦୁଃଖ ସୁଖରେ ସାଥୀ ହେଇକି ମୁଁ ସବୁ ପିଲାଙ୍କ ପାଖରେ ରହିଛି। ଆଜି ଯେଉଁ କହୁଛି ଶହ ଶହ ପିଲା, ସେମାନେ ପାଖରେ ଦୁଃଖରେ ସୁଖରେ ମୁଁ ନିଜେ ଅଛି, ଷ୍ଟାଣ୍ଡ କରିଛି। ମୁଁ କ'ଣ ତାଙ୍କୁ ଦିଏ ନ ଦିଏ, ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଆଗକୁ କେମିତି ବଢ଼ିବ, ତାଙ୍କୁ କେମିତି ଆଗକୁ ଚାଲିଯିବ, ମୁଁ ଏଇଟା ନିଶ୍ଚିତ ତାଙ୍କୁ ଜଣେଇଛି। ଖାଲି ସେତିକି ନୁହେଁ, ତାପରେ ଖାଲି ତ ଏଇ ବଡ଼ ପିଲାମାନଙ୍କ ନୁହେଁ, ତା ବାଦେ ମୁଁ ମଧ୍ୟ ବସ୍ତିମାନଙ୍କରେ ଆପଣ ଦେଖିବେ, ବସ୍ତିମାନଙ୍କରେ ବର୍ଣ୍ଣବୋଧ ପାଠଶାଳା ମୁଁ ଖୋଲିଛି। ପାଞ୍ଚଟି ବସ୍ତିରେ ବର୍ଣ୍ଣବୋଧ ପାଠଶାଳା ଖୋଲିଛି, ଯେଉଁଠିକି ପିଲାମାନେ ଯେଉଁମାନେ ମାତୃଭାଷାକୁ ସଶକ୍ତ କରିବା ହେଉଛି ମୋର ମୂଳ ଲକ୍ଷ୍ୟ ଏବଂ ତାଙ୍କ ଭିତରେ ବୌଦ୍ଧିକ ଶିକ୍ଷା, ନୈତିକ ଶିକ୍ଷା ଦେଇ ତାଙ୍କର ମୂଳଟାକୁ କେମିତି ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବି ଏବଂ ସେମାନେ ବାହାରକୁ ଗଲେ ଯେତେବେଳେ ମାନେ ଆମ ଓଡ଼ିଆକୁ ଯେମିତି ଭୁଲିବେନି, ଆମ ଓଡ଼ିଆରେ ସେମାନେ ଭଲ କହିପାରୁଥିବେ, ଭଲ।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ନୀତି ଓ ନୈତିକତାର ବାସ୍ନା ଆମେ ବାରିପାରୁଛୁ। ତେବେ ଆପଣ କହୁଛନ୍ତି ବସ୍ତିରେ ମଧ୍ୟ ବର୍ଣ୍ଣବୋଧ ପାଠଶାଳା ରହିଛି। ଏତେ ସୁନ୍ଦର ପଦକ୍ଷେପ ଆପଣଙ୍କ ଭଳି ମହିଳା ନେଇପାରିଛନ୍ତି, ବହୁତ ହି ପ୍ରେରଣାଯୋଗ୍ୟ। ତ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ବର୍ଣ୍ଣବୋଧ ପାଠଶାଳା ଆପଣଙ୍କ ମାଇଣ୍ଡକୁ କେମିତି ଆସିଥିଲା ଏବଂ ତାକୁ ଆପଣ କିପରି ଭାବରେ ପରିଚାଳନା କରୁଛନ୍ତି ବର୍ତ୍ତମାନ ସମୟରେ?
ମୁଁ ତ ଦୀର୍ଘ 20 ବର୍ଷ ହେଲା କାମ କରୁଥିଲି। 2021 ମସିହାରେ ସମ୍ଭାବୀ ଜୁରି ଆୱାର୍ଡ଼ରେ ମୋତେ ସମ୍ମାନିତ କରାଯାଇଥିଲା, 50,000 ଟଙ୍କା ମଧ୍ୟ ମିଳିଥିଲା। ସେତେବେଳକୁ କରୋନା ଚାଲିଥିଲା, ପିଲାମାନେ ପାଠ ପଢ଼ୁନଥିଲେ, ବସ୍ତିରେ ପିଲାମାନେ ସବୁ ଯେଉଁ ଜରି ପଲିଥିନ୍ ଗୋଟାଇବାକୁ ଯାଉଥିଲେ, ପାଠ ପଢ଼ୁନଥିଲେ। ତେଣୁ ମୁଁ ଭାବିଲି ପାଠ ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ଶିକ୍ଷାରୁ କୌଣସି ପିଲା ଯେମିତି ବଞ୍ଚିତ ନ ହୁଅନ୍ତୁ, କାରଣ ଶିକ୍ଷାର ବିକାଶ ହେଲେ ହିଁ ସମାଜର ବିକାଶ ହେବ। ଏଇ ଚିନ୍ତାଧାରା ମୋ ମନକୁ ଆସିଲା ଏବଂ ବସ୍ତିରେ ତ ଆଗରୁ ବି କାମ କରୁଥିଲି, ପୁଣି ମୁଁ ତାପରେ ଗଲି ବସ୍ତିରେ ପିଲାମାନଙ୍କୁ ନେଇକି କେମିତି ମୁଁ ଗୋଟେ ବର୍ଣ୍ଣବୋଧ ପାଠଶାଳା କରିବି। ଏଇଠି ମନକୁ ଆସିଲା ଯେ ବର୍ଣ୍ଣବୋଧ ଏମିତି ଗୋଟେ ଜିନିଷ, ତା ଭିତରେ ଆପଣ ମାନେ ମାତୃଭାଷା ଉପରେ ଆପଣ କେବେ ବର୍ଣ୍ଣବୋଧକୁ ଯଦି ଆପଣ
ପିଲାଟିଏ ଯଦି ବଢ଼ୁଛି, ସେ ପ୍ରଥମେ ବର୍ଣ୍ଣବୋଧକୁ ଧରିକି ମାତୃଭାଷା ଶିଖୁଛି। ଆମ ମାତୃଭାଷା ଓଡ଼ିଆ ଏବଂ ଏଇ ଓଡ଼ିଆକୁ ବର୍ଣ୍ଣବୋଧ ହିଁ ଶିଖାଇଥାଏ। ତ ନିହାତି ଭାବରେ ମ୍ୟାଡ଼ାମଙ୍କ ଠାରୁ ଆପଣମାନେ ଶୁଣୁଥିଲେ ବର୍ଣ୍ଣବୋଧ ପାଠଶାଳାକୁ ସେ କିପରି ଆରମ୍ଭ କରିଥିଲେ ଏବଂ ତାକୁ କିପରି ଭାବରେ ପରିଚାଳନା କରୁଛନ୍ତି। ଆପଣଙ୍କର ଏଇ ବର୍ଣ୍ଣବୋଧ ପାଠଶାଳାରେ କେତୋଟି ବସ୍ତି ଜଡ଼ିତ ହୋଇକି ଅଛି ଆଉ କେତୋଟି ବସ୍ତିର କେତେ ପିଲା ଜଡ଼ିତ ହୋଇକି ଅଛନ୍ତି?
ବର୍ତ୍ତମାନ ଆମର ଏଇ ପାଞ୍ଚଟି ଜାଗାରେ ମୁଁ ବର୍ଣ୍ଣବୋଧ ପାଠଶାଳା କରିଛି। ପାଞ୍ଚଟି ବସ୍ତିରେ ମୁଁ ବର୍ଣ୍ଣବୋଧ ପାଠଶାଳା କରିଛି। ସେଥିରେ ପ୍ରାୟ 150 ପିଲା ପାଠ ପଢ଼ୁଛନ୍ତି। ପ୍ରତି ବସ୍ତିରେ ଜଣେ ଜଣେ ଗୁରୁମା ଅଛନ୍ତି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି। ତାଙ୍କୁ ପ୍ରତିଦିନ 2 ଘଣ୍ଟା ପାଠ ପଢ଼ା ପାଠ
ତ ସେଇ ଯେଉଁ ଗୁରୁମା, ସେମାନେ କ'ଣ ତାଙ୍କର ପ୍ରାପ୍ୟ ନିଅନ୍ତି ନା
ନିଅନ୍ତି ସେମାନେ ତାଙ୍କର। ମୁଁ ତ ଏତେ, ମୋର ତ ସେତେ ସକ୍ଷମ ନୁହେଁ, ତଥାପି ସେମାନେ ମୁଁ ବହୁତ କମ୍ ପଇସା ତାଙ୍କୁ ଦିଏ, କିନ୍ତୁ ସେମାନେ ପ୍ରତିଦିନ 2 ଘଣ୍ଟା ସେମାନଙ୍କର ବି ସମାଜ ସେବା କରିବାର ଗୋଟେ ଆଗ୍ରହ ଥାଏ। ଯଦି ମୋ ଦ୍ୱାରା ସେମାନେ ବି ଅନୁପ୍ରାଣିତ ହୁଅନ୍ତି ଯେ ମୁଁ ବି, ଆମେ ବି କିଛି କରିବୁ ମାଆଙ୍କ ପାଇଁ, ଆମେ ବି କିଛି କରିବୁ। ତେଣୁ ସେମାନେ
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ସେ ନିଜ ହାତରୁ ପଇସା ଦେଇକି ପିଲାମାନଙ୍କୁ, ବସ୍ତିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବର୍ଣ୍ଣବୋଧ ପାଠଶାଳା ତିଆରି କରିଛନ୍ତି। ସେହି ବର୍ଣ୍ଣବୋଧ ପାଠଶାଳାରେ ଯିଏ ଗୁରୁଜୀ ଗୁରୁମା ରହିଛନ୍ତି, ତାଙ୍କୁ ସେ କିଛି ପ୍ରାପ୍ୟ ଦେଇକି ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏତେ ସୁନ୍ଦର ଚିନ୍ତାଧାରା ଏଭଳି ମନୁଷ୍ୟ ପାଖରୁ ଆସିବ, ନିହାତି ଭାବରେ ଏଇଟା ମାନେ କଳ୍ପନା ବାହାରେ। ଆଜିର ମନୁଷ୍ୟ ତ ଯେପରି ଭାବରେ ଆଗକୁ ବଢ଼ୁଛି, ନିଜର କ୍ରୋଧ ଏବଂ ଗୋଟେ ଈର୍ଷା ଏବଂ ନିଜ ମନରେ ଗୋଟେ ଲୋଭର ମନୋଭାବ ନେଇକି ଜଳୁଛି, ସେଇଠି ପୁଣି ଯଶୋଦା ମାଙ୍କ ଭଳି ଗୋଟେ ମଣିଷ ଅଛନ୍ତି। ନିହାତି ଭାବରେ ଗର୍ବ ଲାଗୁଛି ଆଜ୍ଞା।
ଯେତେବେଳେ ଗଲି, ସେତେବେଳେ ଦେଖିଲି ଯେ ବୃଦ୍ଧ ବାପା ମା ମାନେ ପୁରା ଅକେଲାପନ ଅନୁଭବ କରୁଛନ୍ତି। ସେମାନଙ୍କ ପାଇଁ କ'ଣ କରିବି ବୋଲି ଚିନ୍ତା କରିକି ମୁଁ ଭାବିଲି, ୟାଙ୍କ ପାଇଁ ଯଦି, ଯେହେତୁ ଭାଗବତ ଟୁଙ୍ଗି ଆଜିକାଲି ଲୁଚିଗଲାଣି, ଗାଁ ଗହଳିରେ ଆଗରୁ ଥିଲା, ଏବେ ଲୁଚି ସାରିଲାଣି, ତ ମୁଁ ଭାବିଲି ୟାଙ୍କ ପାଇଁ ଯଦି ଭାଗବତ ଟୁଙ୍ଗି କରନ୍ତି, ତାହେଲେ ଏମାନଙ୍କ ଭିତରେ ଗୋଟେ ଏକ ତ ଏମାନେ ସବୁ ଏକାଠି ହେଇପାରନ୍ତେ, ୟାଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଇପାରନ୍ତା, ଆଧ୍ୟାତ୍ମିକ ଭାବନା ବି କିଛି ଆସନ୍ତା। ସେ ଭାବିକି ମୁଁ ପ୍ରତି ବସ୍ତିରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି କରିଛି ଏବଂ ବୃଦ୍ଧାଶ୍ରମରେ ବି ଭାଗବତ ଟୁଙ୍ଗି କରିଛି। ଏବଂ ମୁଁ ଲକ୍ଷ୍ୟ ରଖିଛି ଯେ ବହୁତ ବୃଦ୍ଧାଶ୍ରମ ଗୁଡ଼ାକ ସାଙ୍ଗରେ ବର୍ତ୍ତମାନ ଯୋଗାଯୋଗରେ ଅଛି। ସବୁ ବୃଦ୍ଧାଶ୍ରମ ଭାଗବତ ଟୁଙ୍ଗି କରିବି, ବୋଧେ ସନ୍ଧ୍ୟା ହେଲେ ସମସ୍ତେ ଗୋଟେ ଜାଗାରେ ବସିବେ ଏବଂ ଭାଗବତରୁ ଅଧ୍ୟାୟ, ରାମାୟଣର ଅଧ୍ୟାୟ ମଧ୍ୟ ଶୁଣିବେ, ହେଲେ ତାଙ୍କ ମନ ଭିତରେ ଗୋଟେ ଖୁସି ଆସିବ। ସେଇଥିପାଇଁ।
ମ୍ୟାଡ଼ାମ୍, ଆପଣ କେବେ ଭାଗବତ ଶୁଣିଛନ୍ତି ଯାଇକି ସେଇଠି?
ହଁ, ମୁଁ ଶୁଣିଛି। ମୁଁ ଯେତେବେଳେ ଯାଏ ମୋତେ ବହୁତ ଭଲ ଲାଗେ।
ଅନୁଭବ କରିଛନ୍ତି?
ମୁଁ କାରଣ ଯେତେବେଳେ ଯାଏ ବର୍ଣ୍ଣବୋଧ ପାଠଶାଳାକୁ, ସେଇଠି ତ ହୁଏ, ଭାଗବତ ଟୁଙ୍ଗି ହୁଏ, ମୁଁ ସେଇଠି ଗୋଟେ ଅଧ୍ୟାୟ ଶୁଣିକି ଆସେ ସବୁବେଳେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜିକାଲି ଯେଉଁ ବୃଦ୍ଧ ଆଉ ବୃଦ୍ଧା ମାନେ ରହୁଛନ୍ତି, ସେମାନେ ନିଜକୁ ବହୁତ ଅକେଲାପନ ଫିଲ୍ କରୁଛନ୍ତି। କାହିଁକି ନା କିଏ ତାଙ୍କର ପୁଅ ବୋହୂ ହୁଅନ୍ତୁ କିମ୍ବା ନାତି ନାତୁଣୀ, ସମସ୍ତେ ତ ନିଜ ନିଜ କାମରେ ଯାଆନ୍ତି, କିନ୍ତୁ ସେମାନେ ଏଇ ସମୟରେ କାହାର ଗୋଟେ ସାହାରା ଖୋଜନ୍ତି। ସେଇ ସାହାରା ଯଦି ଏଇ ବୟସରେ ସେମାନଙ୍କୁ ଗୋଟେ ସାଙ୍ଗ ବି ମିଳିଯାଏ, ତାଙ୍କୁ ବହୁତ ଖୁସି ଲାଗେ। ତେବେ ଯଶୋଦା ମା ସେମାନଙ୍କ ପାଇଁ ଗୋଟେ ମାଇଣ୍ଡରେ ଏକ ଭଲ ଚିନ୍ତାଧାରା ଆଣିକି ଗୋଟେ ନୂତନ ଆଉ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସବୁ ବସ୍ତିରେ ବର୍ଣ୍ଣବୋଧ ପାଠଶାଳା ସରିଲା ପରେ ସେ ରଖିଛନ୍ତି ଭାଗବତ ଟୁଙ୍ଗି, ଯେଉଁଠି ସବୁ ବୃଦ୍ଧା ଆଉ ବୃଦ୍ଧମାନେ ଏକାଠି ହୋଇ ଭାଗବତ ଶୁଣନ୍ତି ଏବଂ ସେମାନେ ତାଙ୍କର ଭାବର ଆଦାନ ପ୍ରଦାନ କରିଥାନ୍ତି।
ମୋର ବର୍ତ୍ତମାନ ଲକ୍ଷ୍ୟ ରହିଛି ଯେ ମୁଁ କେମିତି ଭୁବନେଶ୍ୱରରେ ଗୋଟେ ଘରଟିଏ କରିବି, ଯେଉଁ ଘରେ କି ଯେଉଁମାନଙ୍କୁ 12th pass out ହେଲା ପରେ ସେମାନେ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ରଖିବା ପାଇଁ ଗୋଟେ ଜାଗା ଦରକାର ଥିଲା, କେଉଁଠି ରହିଲେ ତ କୋଚିଂ ନେବେ। ସେଥିପାଇଁ ମୁଁ ଚାହୁଁଛି ଭୁବନେଶ୍ୱର ଗୋଟେ ଘରଟିଏ ହେବ, ସେଠି ସେଇ ପିଲାମାନେ ଫ୍ରି ଅଫ୍ କଷ୍ଟରେ ସେଠି ରହିବେ, ରହିକି ସେମାନେ କୋଚିଂ ନେବେ। ଏବଂ ମୋର ଲକ୍ଷ୍ୟ ହେଉଛି ସମାଜରେ ଯେଉଁମାନେ ସବୁ ଗରିବ ଅନାଥ ମେଧାବୀ ପିଲା ଅଛନ୍ତି ଆମ ଓଡ଼ିଶାରୁ, ଯେଉଁମାନେ ସବୁ ଯେଉଁ କଢ଼ି ଗୁଡ଼ାକ ଫୁଟିବା ପୂର୍ବରୁ ମଉଳି ଯାଉଛନ୍ତି, ମୋ ଇଚ୍ଛା ମୁଁ ସେମାନଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ଆଣି ସାଉଁଟି ଆଣି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରେଇବି। ସେ ଚେଷ୍ଟା ବି ମୁଁ କରୁଛି, ଯଦିଓ ମୁଁ ସେତେ ସକ୍ଷମ ନୁହେଁ, କିନ୍ତୁ ଯଦି ମୋତେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ କି କିଛି କେଉଁ ବଦାନ୍ୟ ବ୍ୟକ୍ତି ମୋତେ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ମୁଁ ମୋତେ ଦେଖାଇ ଦିଅନ୍ତି ସାଧାରଣ ଗୃହିଣୀ କ'ଣ କରିପାରେ, ମୁଁ ତାହା ବି ଦେଖାଇ ପାରନ୍ତି। ଏବଂ ମୁଁ ସେଇମାନଙ୍କୁ ସେଇ କଢ଼ିମାନଙ୍କୁ ଠିଆ କରି ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତି। ନିଶ୍ଚିତ ଭାବରେ ସେଇମାନେ ହିଁ ମୋର ଗୋଟେ ପରିବର୍ତ୍ତନ ସୂତ୍ରଧର ହୋଇ ଠିଆ ହେଇପାରନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଲକ୍ଷ୍ୟକୁ ଆମେ ସମ୍ମାନ ଜଣାଉଛୁ ଏବଂ ଏତେ ସୁନ୍ଦର ଲକ୍ଷ୍ୟକୁ ନେଇକି ଆପଣ ଆଗକୁ ବଢ଼ୁଛନ୍ତି, ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେମାନଙ୍କ ସ୍ୱପ୍ନ ସ୍ଥାନରେ ପହଞ୍ଚେଇଥାନ୍ତୁ। ତ ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମାନସୀଙ୍କ ରିପୋର୍ଟ, NNS news.